କୁହାଯାଏ, ଭକ୍ତି ଏବଂ ଭାବନା ଆଗରେ ହାର ମାନିଥାଏ ଧର୍ମ ଓ ଜାତିର ପ୍ରତିବନ୍ଧକ। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଗରେ ସବୁକିଛି ସମାନ। ପେଶାରେ ଜଣେ ଅଧ୍ୟାପକ ହେଲେ ସନାତନ ଧର୍ମକୁ ଗ୍ରହଣ କରିବା ଓ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରିବା ଓ ପୁସ୍ତକ ଲେଖିବା ହେଉଛି ତାଙ୍କର ନିଶା। ଆମେ କହୁଛୁ ମୁସଲମାନ ସମ୍ପ୍ରଦାୟର ଶେଖ ମକବୁଲ ଇସଲାମଙ୍କର କଥା। ଦୀର୍ଘ 33 ବର୍ଷ ହେଲା ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ସେ ପାଲଟି ଯାଇଛନ୍ତି। ଏପରିକି ବହୁଚାରୀ ପାଲଟି ଯାଇଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ପୁରାପୁରି ସତ। କେହି କେହି ତାଙ୍କୁ ଦ୍ୱିତୀୟ ସାଲବେଗ ବୋଲି ମଧ୍ୟ କୁହନ୍ତି। କୋରାପୁଟ ଶାବର ଶ୍ରୀକ୍ଷେତ୍ର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଅତିଥି ଭାବରେ ଯୋଗ ଦେଇଥିଲେ ଅଧ୍ୟାପକ ଶେଖ ମକବୁଲ ଇସଲାମ।
ଭକ୍ତି ଓ ଭାବନାରେ ଧର୍ମ ପ୍ରତିବନ୍ଧକ ସାଜେ ନାହିଁ। ଆଉ ପ୍ରଭୁ ଜଗନ୍ନାଥଙ୍କ ଯଦି କଥା କହିବା, ତାହେଲେ ଧର୍ମ କ'ଣ, ସମସ୍ତେ ତାଙ୍କର ଭକ୍ତ ହୋଇଯାଆନ୍ତି। ଆମେ ଏଭଳି ଏକ ବ୍ୟକ୍ତିଙ୍କର କଥା କହୁଛୁ, ଯିଏକି ଶାବର ଶ୍ରୀକ୍ଷେତ୍ରରେ ଦ୍ୱିତୀୟ ସାଲବେଗ ନାଁରେ ପରିଚିତ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ସେ ଜଣେ ଅଧ୍ୟାପକ, କିନ୍ତୁ ଖ୍ରୀଷ୍ଟିଆନ କଲେଜରେ ସେ ପାଠ ପଢ଼ାନ୍ତି। ଧର୍ମ ତାଙ୍କର ମୁସଲିମ, କିନ୍ତୁ ସଂସ୍କୃତି ଭାଷା ଜ୍ଞାନ ଦିଅନ୍ତି ପ୍ରଭୁ ଜଗନ୍ନାଥଙ୍କର। ଆସନ୍ତୁ, ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଆପଣଙ୍କ ପାଖରୁ ଆପଣଙ୍କ ପରିଚୟଟି ନେବା ପାଇଁ ଚାହେଁ।
ନମସ୍କାର, କନକ ନ୍ୟୁଜ୍କୁ ମୋର ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ଶେଖ ମକବୁଲ ଇସଲାମ କଲିକତାରୁ ଆସିଛି। କଲିକତାର ସେଣ୍ଟ ପଲ୍ସ କ୍ୟାଥିଡ୍ରାଲ ମିଶନ କଲେଜରେ ମୁଁ ବଙ୍ଗଳା ଭାଷା ସାହିତ୍ୟ ପଢ଼ାଏ, ଏବେ ବିଭାଗ ମୁଖ୍ୟ। ଆମ କଲେଜରେ ଗୋଟେ ଶ୍ରୀ ଜଗନ୍ନାଥ ରିସର୍ଚ୍ଚ ସେଣ୍ଟର ଅଛି। ସେ ସେଣ୍ଟରର ଦାୟିତ୍ୱ ମଧ୍ୟ ମୋ ଉପରେ ଦିଆଯାଇଛି। ଆଉ ଜଗନ୍ନାଥଙ୍କ ବିଷୟରେ ଲେଖାଲେଖି କରେ, ଗବେଷଣା କରେ। ଜଗନ୍ନାଥ କେଉଁଠି କେଉଁଠି ଅଛି, ଯାଇକିରି ଜଗନ୍ନାଥ ଦେଖିବାର ମନବାଞ୍ଛା ଥିଲେ ମୁଁ କେବେ କେବେ ଇଆଡ଼େ ସିଆଡ଼େ ପଳାଏ। ବଙ୍ଗଳାରେ କେଉଁଠି, ବଙ୍ଗଳାଦେଶରେ କେଉଁଠି, ବିଭିନ୍ନ ପୃଥିବୀର ବିଭିନ୍ନ ଦେଶରେ ବୁଲି ଜଗନ୍ନାଥଙ୍କର କାମ କରେ, ତଥ୍ୟ ସଂଗ୍ରହ କରେ, ଭକ୍ତମାନଙ୍କୁ ଭେଟେ। ଜଗନ୍ନାଥଙ୍କର କାମ କ'ଣ ସବୁ ଲୋକ କରିପାରୁଛନ୍ତି? ମୋ ପରି ଅଧ୍ୟାପକ ବହୁ ଅଛନ୍ତି, ମୋ ପରି ମୁସଲିମ ଲୋକ ବହୁ ଅଛନ୍ତି, କିନ୍ତୁ କାମ କରିବା, ଭକ୍ତି କାମ, ଜଗନ୍ନାଥଙ୍କର କାମ, ସ୍ପିରିଚୁଆଲ କାମ, ସେଇଟା ତା ଉପରେ it's a kind of special blessing upon me. ହେଲେ ଜଗନ୍ନାଥଙ୍କର କାମ କିଏ କରିପାରୁଛନ୍ତି କହୁନାହାନ୍ତି?
ସାର୍, ଆପଣ କେତେ ବର୍ଷ ହେଲାଣି ଏଭଳି ଭକ୍ତ ହିସାବରେ କହିବା ବା ଜଗନ୍ନାଥ ପ୍ରେମୀ ହିସାବରେ ଆପଣ ଦେଖି ଆସୁଛନ୍ତି ଆଉ କାମ କରି ଆସୁଛନ୍ତି?
ଦେଖନ୍ତୁ, ଗୋଟାଏ କଥା ଆମର ବଙ୍ଗଳା ଭାଷାରେ କହୁଛି କି ଭକ୍ତ ଗୋଟାଏ ବହୁତ ବଡ଼ ଶବ୍ଦ। ଯିଏ ଭକ୍ତ ମାନେ ଦାସେର ଦାସ, ଭଗବାନର ଦାସର ଦାସ। ମୁଁ ଭକ୍ତକୁ ଦେଖିକିରି ତା ପଛରେ ଛିଡ଼ା ହୁଏ। ମୁଁ ଭଗବାନର ଭକ୍ତ, ଇଏ ବହୁତ ବଡ଼ ଅହଙ୍କାରର କଥା, ଭାରି ସହଜ କଥା ନୁହେଁ ଭକ୍ତ ହେବାଟା।
ଏସବୁ ଭିତରେ କେଉଁଠି ନା କେଉଁଠି ନିଶ୍ଚିତ ଲୋକଙ୍କ ପାଖରେ ଆଦୃତ ଅଧିକା ରହିଛି। କେମିତି ଲାଗୁଛି ଯେତେବେଳେ କଥା ଗୁଡ଼ାକ ଶୁଣିବାକୁ ମିଳୁଛି ଯେ ବର୍ତ୍ତମାନ ଭକ୍ତ ସାଲବେଗ ଆସୁଛନ୍ତି, ଆପଣଙ୍କୁ ଦେଖିବା ପାଇଁ ଆସୁଛନ୍ତି, ଅନ୍ୟ ଜାଗାରୁ ଆପଣ ଶୁଣିବା ପାଇଁ ଆସୁଛନ୍ତି, କେମିତି ଲାଗୁଛି?
ସାଲବେଗ ଜଣେ ବହୁତ ବିରଳ ବ୍ୟତିକ୍ରମୀ ଭକ୍ତ। ଭାରତବର୍ଷର ଭକ୍ତର ଇତିହାସରେ ଜଣେ ବ୍ୟତିକ୍ରମୀ ବ୍ୟକ୍ତିତ୍ୱ। ସାଲବେଗଙ୍କ ପ୍ରତି ମୋର ଆଭୂମି ପ୍ରଣାମ, ଆନତ ପ୍ରଣାମ। ଲୋକ ମୋତେ କହୁଛନ୍ତି, ମୁଁ କେବେ ନିଜକୁ ସେପରି ନିଜେ ଦାବି କରିପାରିବି ନାହିଁ। ଭକ୍ତ ଦାବି କରିବା, ସାଲବେଗ ପରି ଏପରି ଗୋଟେ ଉଚ୍ଚ ମାର୍ଗୀୟ ସାଧକଙ୍କ ପରି ନିଜକୁ ତୁଳନା ମୁଁ କେବେ କରିବି ନାହିଁ। କିନ୍ତୁ ବହୁତ ମଣିଷ ମୋତେ ଭଲ ପାଆନ୍ତି, ସେ ଭଲ ପାଇବାଟା ମୋ ପାଇଁ ବହୁତ ବଡ଼ ପ୍ରାପ୍ତି।
ନିଶ୍ଚିତ ରୂପେ ଆମେ ଅନେକ କଥା ଶୁଣିଲେ, ଜାଣିଲେ। ଏଭଳି ଜଣେ ବ୍ୟକ୍ତି, ତାଙ୍କର ପରିଚୟ ତାଙ୍କ କଥାରୁ ଏବଂ ତାଙ୍କର କର୍ମରୁ ହିଁ ଶୁଣିବାକୁ ମିଳୁଛି। କିନ୍ତୁ ଆଶା ବି କରିବା, ଏହି ପରିଚୟ ବା ଯେଉଁ ଚିନ୍ତାଧାରା ସେ ରଖିଛନ୍ତି, ଆଗକୁ ଏଭଳି ଏ ଅଭିଯାନ ଜାରି ରହୁ। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।